NH 49 पर फिर से बड़ी दुर्घटना की खबर सामने आ रही है। पूरी खबर के लिए जुड़े रहे हमारे साथ।
ଜାତୀୟ ରାଜପଥ 49 ବାଦିମାଲ କର୍ଲାବାହାଲି ନିକଟରେ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ଜାତୀୟ ରାଜପଥ 49ରେ ପୁଣି ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଛି ଏହି ଦୁର୍ଘଟଣା। ରେଙ୍ଗାଲି ଥାନା ଅନ୍ତର୍ଗତ ବାଦିମାଲ କର୍ଲାବାହାଲି ନିକଟରେ ଏକ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ତେଲୁଗି ଗ୍ରାମର ବିକାଶ ପାତ୍ର ବୋଲି ଜଣାପଡ଼ିଛି। ସେ କନକତରା ପଟୁ ପଞ୍ଚଗାଁ ପଟକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ବିକାଶଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରେଙ୍ଗାଲି ପୁଲିସ ପହଞ୍ଚି ଶବ ଜବତ କରିଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଥିବା ବେଳେ ପୁଣି ଜଣଙ୍କର ଜୀବନ ନେଇଛି 49 ନମ୍ବର ଜାତୀୟ ରାଜପଥ। ଆଉ କେବେ ବନ୍ଦ ହେବ ଦୁର୍ଘଟଣା? କେବେ ଚାଳକମାନେ ନିଜ ଦାୟିତ୍ୱ ନିଭାଇ ରାସ୍ତାରେ ସଡ଼କ ସୁରକ୍ଷା ନିୟମକୁ ପାଳନ କରିବେ? ଏମିତି ଅନେକ ପ୍ରଶ୍ନ ସବୁ ସମୟରେ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଛି।